ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ୱେଦର ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ୱେଦର ବର୍ତ୍ତମାନ ନା ଖରା, ନା ବର୍ଷା, ନା ଶୀତ, ନା ପବନ। ଖରା ନାହିଁ କି ମାନେ ଇଏ ନାହିଁ, ଟିକେ ଝାପ୍ସା ହେଇକି ଅଛି। ତ ପିଲାମାନେ ତ ସକାଳୁ ସବୁ ସ୍କୁଲ ଗଲେଣି, ମୋର କାମ ସବୁ ତ ମୁଁ ସିମେଇ ବନେଇକି ଖାଇଛି ଆଉ ରଖିଛି, ପିଲା ଆସିଲେ ଖାଇବେ। ପିଲା ତ ସବୁ ତ ଏଇନା ଗୋଟେ କଥା ସେୟାର କରୁଛି। କଥାଟା ହେଲା କି ଯେ ମାନେ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ତର ମାନେ କ'ଣ ଯେଉଁ ପୁରୁଣା ଆଲବମ୍ ଚାଲେ ନା, ସାର୍ଥକ ଗୋଲ୍ଡ ନା କ'ଣ, ତ ଲଗେଇ ଦେଇଥିଲି। ଆଜି ଦେଖିକି ମୋତେ ଏତେ ହସ ଲାଗୁଥିଲା କହିବା ନାହିଁ। ଯେଉଁ ହିରୋ ମାନେ ଏତେ ସୁନ୍ଦର ସୁନ୍ଦର ହିରୋ, ପୁରା ସେଥିରେ ଦିଦିଟା ହିରୋ ଗଳିଛି, ଏମିତିଆ ସାର୍ଟ ପିନ୍ଧିକି ନାଚ କରୁଥିଲେ। ଆଜିକାଲି କେତେ ଷ୍ଟାଇଲିଶ ହେଇଗଲେଣି ସବୁ, କେତେ ଫିଟନେସ୍, ମାନେ ଡ୍ରେସିଂ ସେନ୍ସ ସବୁ କିଛି ଅଛି। ସେତେବେଳେ ସବୁ ଯାହା ନାହିଁ ତାହା ପିନ୍ଧିକି ଡ୍ୟାନ୍ସ କରୁଥିଲେ, ପୁରା ଢୋଲା ମୋଲା ଡ୍ରେସ୍। ଦେଖିକି ତ ବହୁତ ମାନେ ପୁରୁଣା ଗୀତ ଦେଖିଲେ ତ ଖୁସି ଲାଗେ, ତା ସହିତ ହସ ବି ଲାଗିଲା। ତ ଚାଲନ୍ତୁ, ଆଜି କ'ଣ କରିବି, ତରକାରୀ ପତ୍ର କିଛି କରିନି, ମୋ ପିଲା ଆସନ୍ତୁ ମୁଁ କରିବି। ମୁଁ ଯାଉଛି ଏବେ ସିଲେଇ କରିବି। ତ ଚାଲନ୍ତୁ। ଦେନି ଟିକେ ହାଇ ବାଇ କରିଦେ ଗଲାବେଳକୁ। କୁକୁର ଗୁହା ପଡ଼ିଛି, ତଳକୁ ଅନେଇକି ଚାଲ ବୋଲି ନାହିଁ। ଓଲୋ ମୋ ଧନ, ଖାଇଦେ, ଜେଲି ଖାଇଦେ, ରଖ। କଣ ହେଲା, ପଳେଇଲେ ବାପା? ହାଇ କରିଦେ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ଜୟଗୁରୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ କହିଦେ। ମୁଁ ସୋନୁ ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ କହିଦେ। ତୁ ଟେକ୍ନୋ ଗେମର କାଇଁ ସ୍ୱାଗତ କରୁଛୁ? ସୋନୁ, କୁକୁର ଗୁହା ଏନା ଝିଅ ବୁହାଟା ଖାଇଲେ, ଆମେ ତୁ ବୁହାଟା ଖାଇବୁ। ମାଡ଼ ଏନା ତଳକୁ କଣ ତଳକୁ ନେଇକି। ଟାଟା। ତ ଦେଖିପାରୁଥିବେ, ଏଠି ଅଳ୍ପ ଟିକେ ପୋଟଳ ଆଳୁ କଷା କରିକି, ମାନେ ଅଳ୍ପ ଟିକେ ଜୁକୁଜୁକିଆ ଖାଲି କରିକି ରଖିଦେବି। ଆଉ ଏଠି ପିଲାଙ୍କର ମଟର ତରକାରୀ ଗରମ କରିଦେଇଛି। ତ ହଜବେଣ୍ଡ ଆଉ ଭାତ ଖାଉନାହାନ୍ତି, ଅଣସୁଧିଆ ହେଇଛି ବୋଲି। ସେ କାଲି ପିଠା ଖାଇଥିଲେ, ଆଜି ରୁଟି ଖାଇବେ। ତ ଏଇ ଟାଇପ୍ର ସେ ତାଙ୍କର ଖାଇକି ରହୁଛନ୍ତି, ଆମେ ଆମର ଭାତ ଖାଇଦେବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଝିଅକୁ ଗାଧେଇ ସାରିଲିଣି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖୁଆଇ ଦିଏ, ତାପରେ ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ତ ସବୁ ଖାଇସାରିଲୁଣୁ, ଏବେ ହଜବେଣ୍ଡଙ୍କ ପାଇଁ ରୁଟି କରିକି ରଖିଦେଲି। ତ ଚାଲ, ପିଲା ସବୁ ଶୋଇପଡ଼ିଲେଣି, ବାସନ କୁସନ ମାଜି ଦେଇଛି, ଆଉ ଅଳ୍ପ ପଡ଼ିଛି, ଉଠିଲେ ମଜା ହବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୋର ବ୍ଲାଉଜଟା ମାନେ କରିଦେଇଥିଲି, ଏ ବେକର ପଟିଟା ପକେଇ ନଥିଲି, ମୁଁ ଏବେ ପକେଇଦେଲି। ଦ୍ୱିପହରେ ସବୁ ଶୋଇପଡ଼ିଛନ୍ତି, ଏବେ ପକେଇଦେଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମେଘ ପୁରା ଉଠେଇକି ରହିଛି। କାଲି ନା ମୁଁ ଶୋଇପାରିଲି ନା ମୁଁ ଚେଇଁ ପାରିଲି। ଏମିତି ଲୁଗାପଟା ସବୁ ଧୋଇକି ଶୁଖେଇ ଦେଇଥିଲି, ମେଘ ତ ହବାର ନଥିଲା, ଚାଁ ଚାଁ ଲାଗୁଥିଲା, ହେଲେ ବି ବର୍ଷା ପକେଇ ଟିକେ ଟିକେ ଓଦା ହେଇଯାଇଥିଲା। ତ ଏ ସବୁ ଡ୍ରେସ୍ ମୁଁ ବ୍ୟାଗରେ ପ୍ୟାକିଂ କରିଦେଇଥିଲି ଝିଅର, ଯେହେତୁ ଅଣସୁଧିଆ ହେଇଗଲା, ପୁଣି ବ୍ୟାଗରୁ କାଢ଼ିକି ଏଗୁଡ଼ା ସବୁ ଧୋଇଲି, ପୁଣି ସେଇ ବ୍ୟାଗରେ ରଖାରଖି କରିଦେବି। ଗନ୍ଥା ବି ଧୋଇ ଦେଇଛି। ଏବେ ପୁରା ମେଘ ଜୋରସୋର ହେଇକି ଉଠେଇକି ଆସିଲାଣି, ଏକୁ ତୋଳିକି ଥୋଇ ଦେଇକି ଟିକେ ରେଷ୍ଟ କରିବି। 3ଟା କି କେତେଟା ବାଜିଲାଣି? 3ଟା 9 ବାଜିଲାଣି। ଥୋଇ ଦେଇକି ଟିକେ ଶୋଇପଡ଼ିବା, 4ଟା ବେଳେ ଉଠିଲେ ଆଉ ଯାହା କାମ କରିବା। କାରଣ ନ ଥୋଇଲେ ଇଆଡ଼େ ଘଡ଼ ଘଡ଼ ଶୁଭୁଛି, ସିଆଡ଼େ ନିଦ ହବନି କି ଶାନ୍ତି ଲାଗିବନି। ଦେଖିପାରୁଥିବେ, ଆସି ଯାଇଛି ଆମ ଘରକୁ କଣଟେ ସୋନୁ ଆସିଯାଇଛି ଆମ ଘରକୁ। ସୋନୁ, ସୋନୁ, ତାଲାଟା ମୁଁ ପୁଣି ପକେଇ ଦେଇଛି କିରେ। ଫ୍ରେଣ୍ଡସ୍, ମୋ ଝିଅର ଲିଚି ବହୁତ ପସନ୍ଦ, ତା ବାବା ତାଙ୍କ ଝିଅ ପାଇଁ ଧରିକି ଆସିଛନ୍ତି। ଅନା ଅନା, ବ୍ୟାଗଟାକୁ ଏଇପଟୁ ଗଳେଇ ଦବା। ଲିଚି ଆସିଛି ଏତେ ନଉନୁ, କଞ୍ଚା ନେଇନି, ପାଚିଲାନି, ଏଇଟା ବାହାରେ ରଖିବା, ପାଚି। ତ ଲିଚି ଖିଆ ଚାଲିଛି, ଧରେ ଜରିଟା ଆଣି ରଖିଦେବା। ତ ଏଠି ହଜବେଣ୍ଡଙ୍କର ସବୁ ଧୁଆ ଧୁଇ କରିଦେଇଛି, ଏବେ ଗଣ୍ଠିଲି ବାନ୍ଧିବି ତାଙ୍କର। ଆମର ଗଣ୍ଠିଲି ବାନ୍ଧିଛି, ଆଉ ରହିଲା ରୋଷେଇ ଘର ଝଡ଼ାଝଡ଼ି କହୁଛି, ହେଲେ ବ୍ଲାଉଜ କାମ ରହିଯାଇଥିଲି ଆଉ କରିନଥିଲି, କାଲି ହବ ରୋଷେଇ ଘର।